ନମସ୍କାର ସାଙ୍ଗମାନେ, ଆଜିର ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ମାନେ ନୂଆ ବର୍ଷ। ନୂଆ ବର୍ଷରେ ସାଙ୍ଗମାନେ, ନୂଆ ସକାଳ ସହିତ ଆଜିଠୁ ଆପଣମାନଙ୍କ ସାଥିରେ ସେୟାର କରିବି ଗୋଟେ ନୂଆ ବ୍ଲଗ୍। ତ ଫାଷ୍ଟ ଆପଣମାନଙ୍କୁ ଦେଖେଇ ଦେଉଛି ବହୁତ ସୁନ୍ଦର ଭ୍ୟୁ। ତ ସକାଳୁ ସକାଳୁ ମୁଁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିଥିଲି। ଆଜି ହେଉଛି 2026ର, ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍। ବହୁତ ହି ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା, କାହିଁକି ନା କୁହୁଡ଼ିରେ ମୋତେ ବହୁତ ଭଲ ଲାଗେ କୁହୁଡ଼ି ଦେଖିବା ପାଇଁକି ଆଉ କୁହୁଡ଼ିରେ ଏମିତି ବୁଲିବା ପାଇଁକି ମୋତେ ବହୁତ ପସନ୍ଦ। ତ ସେଥିଲାଗି ଛାତ ଉପରୁ ପଳେଇ ଆସିଥିଲି। ଆଜି ଦିନଟା ପାଗଟା ପୁରା ଦିନ ସାରା ହିଁ ଏମିତି କୁହୁଡ଼ି କୁହୁଡ଼ି ଥିଲା, ତ ବହୁତ ବଢ଼ିଆ ଲାଗୁଥିଲା, କିନ୍ତୁ ଟିକେ ଶୀତୁଆ ଥିଲା, ତ କୁଆଡ଼େ ଯିବା ପାଇଁକି ହିଁ ଇଚ୍ଛା ହେଉନଥିଲା। ତ ନୂଆ ବର୍ଷଟା ଆଜି ଘରେ ହିଁ ରହି, ମାନେ ଘରେ ହିଁ ମୁଁ କାଟିଛି। ତ ସକାଳୁ ବାସି କାମ ସାରିକି ମୁଁ ଟିକେ ଛାତ ଉପରେ ବୁଲି ଆସିଥିଲି। ତ ଛାତ ଉପରେ ମୁଁ ଯେମିତି ହେଲେ ପାଖାପାଖି 10-15 ମିନିଟ୍ ବୁଲାବୁଲି କରେ। ଅଗାଧୁଆରେ ବୁଲାବୁଲି କରୁଥିଲି। ତାପରେ ଗାଧେଇ ପାଧେଇ ଏଠି ମୁଁ ରେଡ଼ି ହେଇଯାଇଛି। ତ ଯେହେତୁ ଘରେ ସମସ୍ତେ ଅଛନ୍ତି, ନଣନ୍ଦ, ଭଣଜା, ଭାଣିଜୀ, ତ ସମସ୍ତେ ଅଛନ୍ତି, ତ ସମସ୍ତଙ୍କ ପାଇଁକି ଏଠି ମୁଁ ଉପମା ବନେଇଛି, ଭେଜ୍ ଉପମା। ଯେହେତୁ ଆଜି ଗୁରୁବାର ଥିଲା, ତ ବିନା ପିଆଜ ରସୁଣରେ ସବୁ ଜିନିଷ ହେବ। ତ ଆଜି ଦିନଟା ଖାଇବାରେ ହିଁ ମୋର ବହୁତ କଟିଛି, କାହିଁକିନା ସବୁ ପ୍ରିପାରେସନ୍ ଖାଇବା ପିଇବାରେ ହିଁ ଆଜି ଦିନଟା କୁଆଡ଼େ ପଳେଇଲା, କିଛି ବି ଜଣା ପଡ଼ିଲାନି। ତ ପ୍ରଥମେ ସକାଳେ ଉପମା କରିଦେଇଥିଲି ଆଉ ଘୁଗୁନି କିଣିକି ଆଣିକି ଆମେ ସମସ୍ତେ ଖାଇ ଦେଇଥିଲୁ। ତ ଯେହେତୁ ଆଜି ଗୁରୁବାର ଆଉ ତା ସହିତ ନୂଆ ବର୍ଷ, କ'ଣ ବି ବନେଇବା? ସବୁବେଳେ ତ ସେଇ ଅରୁଆ ଭାତ ଡାଲମା ହେଉଛି। ତ ଆଜି ପିଲାମାନଙ୍କର ୱିଶ୍ ଥିଲା ଯେ ଭେଜ୍ ବିରିୟାନୀ ବନେଇବା ପାଇଁକି। ତ ଭେଜ୍ ବିରିୟାନୀ କେମିତି ବନେଇବା, ବିନା ପିଆଜ ରସୁଣରେ ବିରିୟାନୀ ବନେଇବା ମାନେ ଗୋଟେ ଅଲଗା ପ୍ରକାର ଟାସ୍କ ଥିଲା ମୋ ପାଇଁକି। ତ ଚାଲ ଦେଖିବା, ଚାଲନ୍ତୁ ବନେଇବା, କେମିତି କ'ଣ ଲାଗୁଛି ଆପଣମାନଙ୍କ ସାଥିରେ ସେୟାର କରିବି, କେମିତି ବନେଇଥିଲି ଆପଣମାନଙ୍କ ସାଥିରେ ସେୟାର କରିବି। ତ ହଜବେଣ୍ଡକୁ ସକାଳୁ କହିଦେଇଥିଲି, ସବୁ ପନିପରିବା ମୋ ପାଇଁକି ଆଣିକି ଥୋଇଦିଅ, ମୁଁ ବନେଇ ନେବି। ତ ଯେହେତୁ ଭେଜ୍ ବିରିୟାନୀ ବନାଉଛେ, ତା ପାଇଁକି ବିରିୟାନୀ ଚାଉଳ ତ ନିହାତି ଦରକାର, ତାହା ସହିତ ସବୁ ପ୍ରକାର ପନିପରିବା ନିହାତି ଦରକାର। ତ ଏଠି ମୁଁ ଚାଉଳ ନେଇଯାଇଛି, ପାଖାପାଖି 600 ଗ୍ରାମ ହେବ, 600 ଗ୍ରାମର ଉପରକୁ ହେବ। ମୁଁ ସେମିତି ଅନୁମାନରେ ନେଇଛି, ସେମିତି ମାନେ କିଛି ମାପିକି ହିଁ ନେଇନି। ତ ତା ସହିତ ଯାହା ସବୁ ପରିବା ଦରକାର, ମୁଁ ସବୁ ଜିନିଷ କାଟିକି ଏଠି ନେଇଯାଇଛି। ବିଟ୍, ଗାଜର, କୋବି, ଆଳୁ ଗୋଟେ ପକେଇଛି। ତା ସହିତ ଯାହା ସବୁ ପରିବା ଥିବ, ଝୁଡ଼ୁଙ୍ଗ, ବିନ୍, ଯାହା ପସନ୍ଦ ସବୁ ଜିନିଷ ଆଡ଼୍ କରିବେ, ବହୁତ ବଢ଼ିଆ ଲାଗିବ। ତ ସବୁ ଜିନିଷ କ୍ୱାଣ୍ଟିଟି ଆପଣମାନେ ଦେଖିକି ୟୁଜ୍ ମାନେ ଆଡ଼୍ କରିବେ, ତ ବହୁତ ବଢ଼ିଆ ଆସିବ। ତ ଏବେ କ'ଣ କରିବା ନା, ଗୋଟେ କଢ଼େଇ ଗରମ କରିନେବା। ସେଥିରେ ପ୍ରଥମେ ପନିର ପକାଇ ନେବା। ପନିର ବିନା ତ ଭେଜ୍ ଅଧୁରା। ତ ସେଥିଲାଗି ପନିରକି ଟିକେ ହାଲକା ଭାଜି ଦେଇଥିଲି। ହାଲକା ହଉ ହଉ ଏଠି ଗୋଟେ ସାଇଡ଼୍ କଡ଼ା ହେଇଗଲାଣି। ତ ପନିର ଭଜା ସରିବା ପରେ ସୋୟାବିନ୍, ତାପରେ ସବୁ ପରିବା ପକାଇ ଦେଇକି ମୁଁ ଏଇଠି ଭାଜି ଦେଇଥିଲି। ଗ୍ରୀନ୍ ମଟର ବି ଏଠି ଆଡ଼୍ କରିଦେଇଛି। ତ ସବୁ ଜିନିଷ ଏଠି ଭାଜି ନେବା, ଟିକେ ହାଲକା ଭାଜି ନେବା। ବିରିୟାନୀ ଯେତେବେଳେ ଆମେ ସାଙ୍ଗମାନେ ପ୍ରିପାରେସନ୍ କରୁ, ତ ସବୁ ଜିନିଷ ଟିକେ ଟିକେ ଧ୍ୟାନ ଦେବାକୁ ପଡ଼େ। ତ ଏଠି ପନିପରିବା ଗୁଡ଼ାକ ସବୁ ଗୁଡ଼ାକ ଟିକେ ହାଲକା ଭାଜିବା, ଯେଉଁଟାକି କ୍ରଞ୍ଚି ରହିବ, ଟେଷ୍ଟ ବହୁତ ବଢ଼ିଆ ଆସିବ। ବିଲକୁଲ ବି ଛାଣିବେନି। ତ ଏମିତି ଟିକେ ହାଲକା ଭାଜି ନେବା, ବହୁତ ବଢ଼ିଆ ଲାଗିବ। ପରିବାର ଗୋଟେ ଅଲଗା ପ୍ରକାର ଟେଷ୍ଟ ଥାଏ, ତ ପରିବା ସେଇ ଟେଷ୍ଟଟା ଯେତେବେଳେ ବିରିୟାନୀରେ ଆସେ, ବହୁତ ବଢ଼ିଆ ଲାଗେ। ତ ପରିବା ସହିତ ତାପରେ ଏଠି ମୁଁ ଭାଜି ନେବି ଛତୁ। ତ ଛତୁ ଏଠି ହାଲକା ଟିକେ ଏମିତି ଭାଜି ନେବା, ବେଶୀ ବି ଭାଜିନି। ଛତୁ ଭାଜିକି ଆମେ ସାଇଡ଼ରେ ରଖିନେବା। ତ ଏବେ ଆମେ ବିରିୟାନୀ ପାଇଁକି ଚାଉଳ ପ୍ରସ୍ତୁତ କରିବା, ମାନେ ଭାତ। ତ ବିରିୟାନୀ ପାଇଁକି ମୁଁ ଏଇଠି ହାଣ୍ଡି ନେଇଯାଇଛି। ମୁଁ ଏଇଥିରେ ସବୁ ପ୍ରକାର ବିରିୟାନୀ ବନାଏ। ଆପଣମାନେ ଆଗରୁ ପୂର୍ବରୁ ଯଦି ମୋର ଭିଡ଼ିଓ ଦେଖିଦେବେ, ତାହେଲେ ଆପଣ ଜାଣିପାରିବେ। ଏଇ ହାଣ୍ଡିରେ ମୋତେ ବିରିୟାନୀ ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ସେ ବି ବନେ। କେବେ ବି ଭାତ ମାନେ ଭଙ୍ଗା ଟାଇପ୍ର ହୁଏନି, ବହୁତ ବଢ଼ିଆ ସେ ହୁଏ। ସବୁବେଳେ ଏଇଗୁଟାକ ହିଁ ୟୁଜ୍ କରେ। ତ ପାଣି ଫୁଟିଗଲା ପରେ ଆମେ ବିରିୟାନୀ ଚାଉଳକୁ ଧୋଇକି ଆଗରୁ ରଖିଥିଲେ, ତାକୁ ଆଡ଼୍ କରିଦେବା। ତା ସହିତ ଏଠି ଧନିଆ ପତ୍ର, ପୋଦିନା ପତ୍ର, ତେଜପତ୍ର, ତା ସହିତ ଲୁଣ ପକାଇ ନେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବି। ସାଇଡ଼୍ରେ ଏଠି ଯେହେତୁ ଭେଜ୍ ବିରିୟାନୀ ବନାଉଛେ ଆମେ, ତ ସେଥିଲାଗି କାଜୁ କିସମିସ୍ ତ ନିହାତି ଦରକାର। ଯଦି ନାହିଁ ଚଳିବ, ଯଦି ଅଛି ଆପଣମାନେ ଆଡ଼୍ କରିବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକି। ତ ଏଇଠି ଆମର ସାଙ୍ଗମାନେ ଭାତ ଟିକେ ଟିକେ ଫୁଟିଗଲାଣି, ଆପଣମାନଙ୍କୁ ଦେଖେଇ ଦେଉଛି। ବାସ୍, ଏଠି ଆପଣମାନଙ୍କୁ ବେଶୀ ଭାତ ପୁରା କଲା ଭଳିଆ, ଭାତ କଲା ଭଳିଆ କରିବେନି, ବାସ୍ ହାଲକା ଟିକେ ହାତରେ ଭାଙ୍ଗି ହେଇଯାଉଥିବ, ସେଇ ଟାଇପ୍ର ରଖିବେ। ତ ସବୁବେଳେ ମୁଁ ବିରିୟାନୀ ବନେଇଲା ବେଳେ ଲେମ୍ବୁ ୟୁଜ୍ କରେ, ସବୁ ପ୍ରକାର ଗୋଟା ମସଲା ୟୁଜ୍ କରେ, କିନ୍ତୁ ଆଜି ମୁଁ କିଛି ବି ଗୋଟା ମସଲା ୟୁଜ୍ କରିନି। ତ ଏଠି କେବଳ ଭିନେଗାର ଗୋଟେ ଚାମଚ ଦେଇଦେଇଛି। ତ ଭିନେଗାର ଦେବା ଦ୍ୱାରା ଆମର ଚାଉଳଟି କେବେ ବି ଭାଙ୍ଗି ନଥାଏ, ବହୁତ ବଢ଼ିଆ ସେ ବନେ, ବହୁତ ବଢ଼ିଆ ମାନେ ଦେଖାଯାଏ ମଧ୍ୟ। ତ ଏବେ ତାକୁ ଗାଳିକି ମୁଁ ନେଇ ଆସିବି, ପେଜ ଗୁଡ଼ାକ ଗାଳିକି ନେଇ ଆସିବି। ଏ ପେଜକୁ ଆମେ ୟୁଜ୍ କରିବାନି ସବୁବେଳେ। ତ ମୁଁ ପ୍ରାୟ ବିରିୟାନୀରେ ପେଜ ୟୁଜ୍ କରେ, ପେଜରେ ବହୁତ ବଢ଼ିଆ ବାସ୍ନା ଆସେ। ଯେହେତୁ ଆଜି ମୁଁ ପେଜରେ ଭିନେଗାର ପକେଇଥିଲି, ତ ସେଥିଲାଗି ୟୁଜ୍ କରିନି, ତ ତାକୁ ମୁଁ ଫୋପାଡ଼ି ଦେଇଥିଲି। ତ ଏବେ କ'ଣ କରିବା ନା, ବିରିୟାନୀ ଚାଉଳ ତ ଆମର ପ୍ରସ୍ତୁତ ହେଇଗଲା, ସରି, ଭାତ। ତ ଏବେ କ'ଣ କରିବା, ଆମେ ଗୋଟେ ମସଲା ପ୍ରିପାରେସନ୍ କରିବା। ମସଲା କହିବାକୁ ଗଲେ କେବଳ ଟମାଟୋ ଆଉ ଧନିଆ ପତ୍ରର ଡେମ୍ଫ, ପତ୍ର ତ ମୁଁ ୟୁଜ୍ କରିଦେଇଥିଲି, ଆଉ ତାର ଡେମ୍ଫ ଥିଲା, ସେଇ ଡେମ୍ଫକୁ ମୁଁ ବାଟିକି ତାକୁ ରଖିନେବି। ବହୁତ ବଢ଼ିଆ ପେଷ୍ଟ ବନେଇକି ରଖିନେବା, ତ ସାଇଡ଼୍ରେ ରଖିନେବା। ଏବେ କ'ଣ କରିବା ନା, କଢ଼େଇ ଗରମ କରିଦେଇକି ସେଥିରେ ଗୋଟା ମସଲା ଯାହା ସବୁ ଦରକାର, ଗୋଟା ମସଲା ସବୁ ଜିନିଷ ଆଡ଼୍ କରିନେବେ, ଯେମିତିକି ଡାଲଚିନି, ତେଜପତ୍ର, ଷ୍ଟାର ଫୁଲ, ଗୁଜୁରାତି, ଅଳେଇଚ, ଲବଙ୍ଗ, ଜାବିତ୍ରୀ। ତ ଏସବୁ ଜିନିଷ ମୁଁ ଆଡ଼୍ କରିଦେଇଛି। ତ ଏବେ କ'ଣ କରିବା ନା, ସବୁ ଗୁଡ଼ାକ ତେଲରେ ଫୁଟିଯିବା ପରେ ଜିରା ବି ମୁଁ ଏଥିରେ ଆଡ଼୍ କରିଛି, ଜିରା ବି ମୁଁ ପକାଏ। ତ ଏସବୁ ଜିନିଷ କେହି କେହି ମନା କରନ୍ତି ଜିରା ପକାଇବା ପାଇଁକି, କିନ୍ତୁ ଜିରା ପକାଏ, ମୋତେ ବହୁତ ବଢ଼ିଆ ବାସ୍ନା ଆସେ, ବହୁତ ବଢ଼ିଆ ଲାଗେ। ତ ମୁଁ ଏଠି ଜିରା ଯେମିତି ହେଲେ ହାଫ୍ ଚାମଚ ପକାଏ। ଏବେ କ'ଣ କରିବା ନା, ଅଦା ଆଉ କଞ୍ଚା ଲଙ୍କାକୁ ଯେଉଁଟାକି ମୁଁ ଛେଚିକି ରଖିଥିଲି, ତାକୁ ଏବେ ଆଡ଼୍ କରିନେବି। ଯେହେତୁ ବିନା ପିଆଜ ରସୁଣରେ ବନାଉଛି, ତ ପିଆଜ ରସୁଣ ଏଠି ଆଡ଼୍ କରିବାନି, କେବଳ ଅଦା କଞ୍ଚା ଲଙ୍କାରେ ହିଁ ବନେଇବା। ତା ସହିତ ଟିକେ ଭାଜିଦେବା ପରେ ଅଦା କଞ୍ଚା ଲଙ୍କାକୁ ଏବେ ଆଡ଼୍ କରିଦେବା ଆମେ ଟମାଟୋ, ଧନିଆ ଡେମ୍ଫର ଯେଉଁ ପେଷ୍ଟ ବନେଇଥିଲି ତାକୁ ଆଡ଼୍ କରିଦେବା। ତା ସହିତ ଆମେ କିଛି ପାଉଡ଼ର ମସଲା ବି ଆଡ଼୍ କରିନେବା, ଯେମିତିକି ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, କାଶ୍ମୀର ଲଙ୍କା ଗୁଣ୍ଡା 1 ଚାମଚ। ଚାହିଁଲେ ଏଠି ଚିଲି ପାଉଡ଼ର ବି ଆଡ଼୍ କରିପାରିବେ। ଯେହେତୁ ମୁଁ କଞ୍ଚା ଲଙ୍କା ସବୁବେଳେ ୟୁଜ୍ କରେ, ତ ଏଠି କଞ୍ଚା ଲଙ୍କା ୟୁଜ୍ କରିଛି। ତ ବିରିୟାନୀ ମସଲା ହେଉଛି ଇମ୍ପୋର୍ଟାଣ୍ଟ। ବିରିୟାନୀ ମସଲା ଆପଣମାନେ ଦେଖିକି ନେବେ, ଯେହେତୁ ବିନା ପିଆଜ ରସୁଣରେ ବନଉଛେ, ତ ସେଥିଲାଗି ମୁଁ ଏଇଟା ଏଭରେଷ୍ଟର ଚିକେନ ବିରିୟାନୀ ମସଲା ନେଇଛି। ଏଥିରେ ବିଲକୁଲ ବି ପିଆଜ ରସୁଣର ମାନେ କୌଣସି ପାଉଡ଼ର ୟୁଜ୍ ହେଇନି, ତ ଆପଣ ଚାହିଁଲେ ବି ଚେକ୍ କରିପାରିବେ। ବହୁତ ବଢ଼ିଆ ବାସ୍ନା ହୁଏ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁକି। ମୁଁ ସବୁ ବିରିୟାନୀରେ, ଭେଜ୍ ହଉ, ନନଭେଜ୍ ହଉ, ପିଆଜ ରସୁଣ ବାଲା ହଉ, ତ ସବୁ ଜିନିଷରେ ମୁଁ ଏଇ ବିରିୟାନୀ ମସଲା ୟୁଜ୍ କରେ, ବହୁତ ବଢ଼ିଆ ବାସ୍ନା ଆସେ। ତ ଏବେ କ'ଣ କରିବା ନା, ସବୁ ମସଲା ଗୁଡ଼ା ତ ଆମେ ଆଡ଼୍ କରିଦେଲେ, ତ ସବୁ ଗୁଡ଼ାକ ଆମେ ଏଠି କଷି ନେବା। ତ ମୁଁ ଏଠି ଗରମ ମସଲା ୟୁଜ୍ କରିନି, ଯେହେତୁ ଗୋଟା ମସଲା ମୁଁ ୟୁଜ୍ କରିଛି, ତ ଗୋଟା ମସଲାରେ ବି ଅଲରେଡ଼ି ବାସ୍ନା ଆସେ, ବହୁତ ବଢ଼ିଆ ଲାଗେ। ତ ସବୁ ମସଲା ଭଲ ଭାବରେ କଷି ସାରିବା ପରେ ମୁଁ ଏବେ ଦହି ଦେଇଦେବି। ଦହିକି ବହୁତ ବଢ଼ିଆ ସେ ଆମେ ଘାଣ୍ଟିବା, ଘାଣ୍ଟି ଘାଣ୍ଟିକି ତାକୁ ପୁରା ମାନେ ବିଲକୁଲ ବି ଆମେ ଛାଡ଼ିବାନି, ଛାଡ଼ିଲେ ଦହି ଫାଟିଯାଏ। ତ ସେଥିଲାଗି ଆମେ ଦହିକୁ ଭଲ ଭାବରେ ଘାଣ୍ଟିବା ମସଲା ସହିତ, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ଆସିବା ପର୍ଯ୍ୟନ୍ତ ଆପଣମାନେ ଘାଣ୍ଟିବେ। ତ ଏଠି କଭର କରିକି ମୁଁ ବାରମ୍ବାର ମାନେ ଘାଣ୍ଟୁଥିଲି। ତ ଏଠି ବଢ଼ିଆ ସେ ସବୁ ମସଲା ଆମର କଷି ହେଇଗଲାଣି, ଦେଖିପାରୁଥିବେ ମସଲାରୁ ତେଲ ପୁରା ସେପାରେଟ୍ ହେଇଗଲାଣି। ତ କ୍ୟାପ୍ସିକମ୍ ଏଇ ଷ୍ଟେଜରେ ଆମେ ଆଡ଼୍ କରିଦେବା। କ୍ୟାପ୍ସିକମ୍କୁ ସାଙ୍ଗମାନେ ମୁଁ ଭାଜି ନଥିଲି, ତ ବହୁତ ହି ସଫ୍ଟ ହେଇଯାଏ କ୍ୟାପ୍ସିକମ୍ ଭାଜିଲେ, ତ ସେଥିଲାଗି ମୁଁ କ'ଣ କରିଥିଲି ନା, ଭାଜି ନଥିଲି, ଗୋଟା ଆଡ଼୍ କରିଛି। ତ କ୍ୟାପ୍ସିକମ୍କୁ ମସଲାରେ ଆମେ କଷିବା ଭିତରେ ଏବେ ଆମେ ରଖିଦେବା ସବୁ ପରିବାକୁ ଆଡ଼୍ କରିନେବା। ତ ସବୁ ପରିବା ମାନେ ପକେଇ ଦେଇକି ଭଲ ଭାବରେ ମସଲା ସହିତ ଆମେ କଷି ନେବା। ତ ପନିର ସାଙ୍ଗମାନେ ମୁଁ ଏଠି ଆଡ଼୍ କରିନି। ପନିର କେବଳ ମୁଁ ଯେତେବେଳେ ଭାତକୁ ସଜେଇବି, ତ ସେଇ ଟାଇମ୍ରେ ହିଁ ଆଡ଼୍ କରିବି। ଯେତେବେଳେ ଆମେ ଭାତକୁ ବିରିୟାନୀକୁ ଦମ୍ ଦେବା 5-10 ମିନିଟ୍, ତ ସେଇ ଟାଇମ୍ରେ ହିଁ ମୁଁ ସେଥିରେ ମାନେ ଆଡ଼୍ କରିକି ତାକୁ ରେଡ଼ି କରିବି। ତ ଏବେ କ'ଣ କରିବା ନା, ବିରିୟାନୀରେ ଆମେ ମେନ୍ ଜିନିଷ ତ ଆଡ଼୍ କରିନଥିଲେ, ଧନିଆ ପତ୍ର, ପୋଦିନା ପତ୍ର, ତା ସହିତ ଲୁଣ 1 ଚାମଚ ସାଙ୍ଗମାନେ, ମରିଚ ଗୁଣ୍ଡା। ବହୁତ ବଢ଼ିଆ ବାସ୍ନା ଆସିବ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏଠି ସାଙ୍ଗମାନେ ଆଉ ଗୋଟେ ଟ୍ରିକ୍ ବି ଆପଣମାନଙ୍କୁ କହିଦେଉଛି। ତ ଯେତେବେଳେ ବି ଆମର ବିରିୟାନୀ ବନେଇବା, ତ ସେଇ ଟାଇମ୍ରେ ଆମେ ଟମାଟୋ କ୍ୟାଚଅପ୍ ବି, ଯେଉଁଟା ବିନା ପିଆଜ ରସୁଣ ବାଲା, ସେଥିରୁ 1 ଚାମଚ ଆଉ ସୋୟା ସସ୍ 1 ଚାମଚ, ଏ ଦୁଇଟାକୁ ବି ଆଡ଼୍ କରିପାରିବେ, ବହୁତ ବଢ଼ିଆ ଲାଗିବ। ତ ବହୁତ ବଢ଼ିଆ ଟେଷ୍ଟ ବି ଆସେ। ମୁଁ ଦିନେ ବନେଇଥିଲି, ତ ବହୁତ ବଢ଼ିଆ ଲାଗିଲା ଟେଷ୍ଟ। ଆଜି ମୁଁ ସେଇଟା ପକେଇନି, ତ ମୋ ପାଖରେ ନଥିଲା ବିନା ପିଆଜ ରସୁଣ ବାଲା ଟମାଟୋ କ୍ୟାଚଅପ୍, ତ ସେଥିଲାଗି ମୁଁ ସେଇଟା ୟୁଜ୍ କରିନି। ତ ମସଲାରେ ମୁଁ ସାଙ୍ଗମାନେ ହଳଦୀ ପାଉଡ଼ର ପକାଇବା ପାଇଁକି ଭୁଲି ଯାଇଥିଲି। ଏଇ ଷ୍ଟେଜରେ ଲାଷ୍ଟକୁ ଆଡ଼୍ କରିଦେଇ ତାକୁ କଷି ଦେଇକି ସାଇଡ଼୍ରେ ରଖିନେଲି। ଏବେ ଆମର ମସଲା ବହୁତ ବଢ଼ିଆ ସେ ରେଡ଼ି ହେଇଗଲାଣି। ତ ଏବେ ଆମେ ବିରିୟାନୀକି ଦମ୍ ଦେବା। ଦମ୍ ଦେବା ପାଇଁକି ମୁଁ ଏଠି ନେଇଯାଇଛି ସେହି ପ୍ୟାନ୍ ଯେଉଁଥିରେ ମୁଁ ଭାତ ବନେଇଥିଲି। ତ ସେହି ପ୍ୟାନ୍ରେ ଆମେ ଗୁଆ ଘିଅ ଆଡ଼୍ କରିଦେବା 1 ଚାମଚ। ତା ସହିତ କିଛି ଗୋଟା ମସଲା ଆଡ଼୍ କରିବା, ଯେମିତିକି ଆମେ ଗରମ ମସଲା ଏଠି ୟୁଜ୍ କରିନେ, ତ ଗରମ ମସଲାର ବାସ୍ନା ଆସିବା ପାଇଁକି ଆମେ ଏଠି ଗୋଟା ମସଲା ୟୁଜ୍ କରିବା।
ତ ଗୋଟା ମସଲାକୁ ପକାଇ ଦେଇକି ଟିକେ ଭାଜି ସାରିବା ପରେ ମୁଁ ଏଠି ରଖିଥିବା ମସଲା, ମାନେ କଷା ପରିବା ଗୁଡ଼ାକ ସବୁ ଦେଇଦେବି। ତ ଏବେ କ'ଣ କରିବା ନା, ଭାତ ଯେଉଁ ଆମେ ବନେଇକି ରଖିଥିଲେ ବିରିୟାନୀ ଚାଉଳ, ତ ତାକୁ ପକାଇ ନେବା। ବହୁତ ବଢ଼ିଆ ସେ ସ୍ପ୍ରେଡ୍ କରିନେବା ଚାରିପଟେ। ତ ବହୁତ ବଢ଼ିଆ ଲାଗିବ ସାଙ୍ଗମାନେ, ବିନା ପିଆଜ ରସୁଣରେ ବିରିୟାନୀ। ତ ମୁଁ ତ ପ୍ରାୟ ବନେଇଛି, କିନ୍ତୁ ଆଜି ଆପଣମାନଙ୍କ ସାଥିରେ ଭିଡ଼ିଓଟା ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ଏହି ରେସିପିଟି। ବହୁତ ଇଜି ସାଙ୍ଗମାନେ, ବହୁତ ସହଜ। ପିଆଜ ରସୁଣରେ ହେଲେ କଷି, ପିଆଜ ରସୁଣରେ ବନେଇଲେ ତ କଷିବା ପାଇଁକି ଟାଇମ୍ ଲାଗେ, ଏଥିରେ ବିଲକୁଲ ବି ଟାଇମ୍ ଲାଗିବନି, ବହୁତ ସହଜରେ ବନିଯିବ। ତ ଏଠି ଆମେ ସବୁ ଭାତ ଗୁଡ଼ାକ ସଜେଇ ନେବା। ତ ଭାତ ପକାଇ ସାରିବା ପରେ ପନିର, ତା ସହିତ କାଜୁ କିସମିସ ଯେଉଁ ରଖିଥିଲେ ତାକୁ ବି ଆଡ଼୍ କରିବା। ତ ଗୋଟେ ଗୋଟେ ଲେୟାର ଦେବି ଏଠି। ତାପରେ ଧନିଆ ପତ୍ର, ପୁଦିନା ପତ୍ର, ଲେମ୍ବୁର ସ୍ଲାଇସ୍, ତ ସବୁ ଜିନିଷ ପକାଇ ନେବି। ପୁଣି ସେମ୍ ପ୍ରୋସେସ୍ରେ ଆମେ ମସଲା ଗୁଡ଼ାକ ଆଡ଼୍ କରିବା, ପରିବା ମସଲା। ତା ଉପରେ ଚାଉଳ ପକାଇକି ବହୁତ ବଢ଼ିଆ ସେ ସଜେଇ ନେବା। ଏହା ପୂର୍ବରୁ ସାଙ୍ଗମାନେ ବହୁତ ଥର ମୁଁ ବିରିୟାନୀ ବନେଇଛି। ତ ଯଦି ଦେଖିନାହାନ୍ତି ମୋର ଏଇ ବିରିୟାନୀର ରେସିପି, ଆପଣମାନଙ୍କ ସାଥିରେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ବହୁତ ହି ସହଜରେ ପୁରା କମ୍ ଟାଇମ୍ରେ କେମିତି ଆପଣମାନେ ଘରେ ବିରିୟାନୀ ପ୍ରସ୍ତୁତ କରିବେ। ବିଲକୁଲ ବି ଆପଣମାନଙ୍କୁ ମାନେ ବାହାରକୁ ଖାଇବାକୁ ଯିବାକୁ ପଡ଼ିବନି, ଏତେ ଟେଷ୍ଟି ବନିବ ଘରେ। ତ ତାର ରେସିପି ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ନିହାତି ଦେଖିପାରିବେ। ତ ଏଠି ସବୁ ଜିନିଷ ସାଙ୍ଗମାନେ ମୁଁ ସଜେଇ ସାରିବା ପରେ ଲାଷ୍ଟକୁ ଫାଳେ ଲେମ୍ବୁ ଚିପୁଡ଼ି ନେବା। ତ ବହୁତ ବଢ଼ିଆ ବାସ୍ନା ଆସେ, ବହୁତ ବଢ଼ିଆ ଟେଷ୍ଟ ଆସେ ମଧ୍ୟ। ଲାଷ୍ଟକୁ ଗୋଟେ ଚାମଚ ବିରିୟାନୀ ମସଲା ଆଡ଼୍ କରିନେବା, ବହୁତ ବଢ଼ିଆ ବାସ୍ନା ଆସିବ। ଗୋଟେ ଚାମଚ ଏଠି ଦେଶୀ ଘିଅ ଦେଇଦେବା। ଗୁଆ ଘିଅ ବିନା ସାଙ୍ଗମାନେ ବିରିୟାନୀ ପୁରା ଅଧୁରା। ଗୁଆ ଘିଅର ଟେଷ୍ଟ ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ। ତ ଆପଣମାନେ ନିହାତି ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ତ କିଛି ଏଠି ଯେହେତୁ ଆମେ 5-10 ମିନିଟ୍ ବସେଇବା ଗ୍ୟାସ୍ରେ, ତ ସେଥିଲାଗି ମୁଁ ଏଠି ପାଖାପାଖି ଗୋଟେ କପ୍ ପାଣି ଦେଇଦେଇଛି। ତା ସହିତ ଏଠି ଫୁଡ଼୍ କଲର୍ ଦେଇଦେଇଛି, ଯେଉଁଟାକି ପୁରା ବଜାର ଷ୍ଟାଇଲ୍ ମାନେ ଦେଖାଯିବ ବିରିୟାନୀଟା ଆମର। ତ ଟିକେ ଟିକେ କଲର୍ ଥିଲେ ଭଲ ଲାଗେ। ତ ଏବେ କ'ଣ କରିବା ନା, ବିରିୟାନୀକୁ 5ରୁ 10 ମିନିଟ୍ ଭିତରେ ଆମେ ଦମ୍ ଦେବା ପାଇଁକି ଛାଡ଼ିଦେବା। ଦେଖିପାରୁଥିବେ, ତଳେ ମୁଁ ଗୋଟେ ପ୍ଲେଟ୍, ମାନେ ପ୍ଲେଟ୍ ତ ନୁହଁ, ତାୱା ରଖିନେଇଛି, ତା ଉପରେ ଦେବା। ଡାଇରେକ୍ଟ ଆମେ ଗ୍ୟାସ୍ରେ ଥୋଇଲେ ସେଇଟା ଜଳିଯିବ। ତ ଏମିତି ଛାଡ଼ି ଦେଇଛି ମୁଁ 10 ମିନିଟ୍। ତା ଭିତରେ ଏଇଠି ଘରେ ସମସ୍ତଙ୍କ ପାଇଁକି ଅରୁଆ ଭାତ, ଡାଲମା, ତା ସହିତ ଶାଗ ଭଜା ବି ବନେଇଥିଲି, ସାଲାଡ଼ ବି କାଟିଥିଲି। ତ ସେଇ ସାଲାଡ଼ରୁ ମୁଁ କିଛି ଏଠି ନେଇ ଆସିଛି କାକୁଡ଼ି, ଗାଜର, ତା ସହିତ ଧନିଆ ପୋଦିନା ପତ୍ର ଆଉ କଞ୍ଚା ଲଙ୍କାକୁ ମୁଁ ଫାଳ କରିନେଇଛି। ତ ରାଇତା ବନେଇବା ବିରିୟାନୀ ପାଇଁକି ବହୁତ ବଢ଼ିଆ ଲାଗିବ। ବିରିୟାନୀ ତ ବିନା ରାଇତାରେ ବିଲକୁଲ ବି ଖାଇ ହେବନି, ତ ସେଥିଲାଗି ଏଠି ରାଇତା ବନେଇ ନେଇଛି। ତ ଏଠି ଦହି ମୁଁ ପାଖାପାଖି 2 ଚାମଚ ଆଡ଼୍ କରିଛି। ଦେଖିପାରୁଥିବେ, ପୁରା ଘରୋଇ ଦହି, ଫ୍ରେଶ୍ ଦହି, ବହୁତ ହି ଟେଷ୍ଟି ଲାଗିବ। ଆଉ ତା ସହିତ ଏଠି ଲୁଣ ଆଡ଼୍ କରିଦେବା, ଦୁଇ ପ୍ରକାର ଲୁଣ, ସାଧା ଲୁଣ, ବିଟ୍ ଲୁଣ। ରାଇତାରେ ବିଟ୍ ଲୁଣ ବହୁତ ବଢ଼ିଆ ଲାଗେ, ବାସ୍ନା ବହୁତ ବଢ଼ିଆ ଆସେ। ଏବେ ଆମେ ଯେତିକି ପାଣି ରଖିବା, ରାଇତା ଟିକେ ପାଣିଆ ପାଣିଆ ହେଲେ ଖାଇବା ପାଇଁ ଭଲ ଲାଗେ, ତ ସେଇ ଅନୁସାରେ ମୁଁ ଏଠି ପାଣି ବି ଆଡ଼୍ କରିଦେଇଛି। ତ ସବୁ ଜିନିଷ ହାତରେ ଏମିତି ଚକଡ଼ି ଦେବା, ଯେଉଁଟାକି କାକୁଡ଼ିର ଗୋଟେ ବାସ୍ନା ଆସେ। ଭଲ ଭାବରେ ଚକଡ଼ି ନେଲେ ତାର ଗୋଟେ ବାସ୍ନାରେ ବହୁତ ବଢ଼ିଆ ଲାଗେ ରାଇତା ଖାଇବା ପାଇଁକି। ତ ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛେ, ଏଠି ତ ନର୍ମାଲ ଅଦା ପକେଇଲେ ତାର ଟେଷ୍ଟ ଭଲ ଆସେନି କି ବାସ୍ନା ଭଲ ଆସେନି। ସେଥିପାଇଁ ଏଥିରେ ମୁଁ ଆଡ଼୍ କରିଦେଇଛି ଗୋଟେ ଚାମଚ ପାଖାପାଖି ଆମ୍ବ କଷି ଅଦା। ତ ବହୁତ ବଢ଼ିଆ ଲାଗେ, ଆପଣମାନେ ନିଜେ ଟ୍ରାଏ କରିବେ, ଜାଣିପାରିବେ, ବହୁତ ବଢ଼ିଆ ଲାଗେ ଆମ୍ବ କଷି ଅଦା ରାଇତାରେ ପକେଇଲେ। ତ ଏଇଠି ଆମର ବିରିୟାନୀ ପାଇଁକି ରାଇତା ବି ପ୍ରସ୍ତୁତ ହେଇଗଲା ବହୁତ କମ୍ ଟାଇମ୍ରେ। ଦେଖିପାରୁଥିବେ, ସବୁ ଜିନିଷ ମୁଁ ପ୍ରିପାରେସନ୍ କରିଥିଲି। ବହୁତ ବଢ଼ିଆ ଲାଗିଲା ସମସ୍ତଙ୍କୁ ଖାଇବା ପାଇଁକି, ଆଉ ପିଲାମାନେ ତ ମୋର ବହୁତ ଖୁସି। ତ ଘରେ ଯେହେତୁ ମୋର ଦୁଇଟା ପିଲା ଆଉ ମୋର ଭଣଜା ଭାଣିଜୀ ଆସିଛନ୍ତି, ନଣନ୍ଦ ବି ଆସିଛନ୍ତି, ତ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିଲା, ବହୁତ ଖୁସିରେ ସେମାନେ ଖାଇଲେ। ତ ଦେଖିପାରୁଥିବେ, ଆପଣମାନଙ୍କୁ ଦେଖେଇ ଦେଉଛି ବିରିୟାନୀ କେତେ ବଢ଼ିଆ ହେଇଛି। ଗୋଟା ଗୋଟା ପୁରା ଚାଉଳ ଅଛି, ବିଲକୁଲ ବି ଭାଙ୍ଗିନି ଆଉ ବହୁତ ସାଇଜରେ ବନିଛି। ତ ଏଠି ବିରିୟାନୀ ଖୋଲୁ ଖୋଲୁ ମୋ ପିଲାମାନେ ସମସ୍ତେ ଏଠି ବସି ପଇଲେ ପ୍ଲେଟ୍ ଧରିକି ଖାଇବା ପାଇଁକି। ତ ଜାଣିଥିବେ ସାଙ୍ଗମାନେ, ଘରେ ବିରିୟାନୀ ପ୍ରସ୍ତୁତ ହେଲା ମାନେ ବାସ୍ନା ପୁରା ଘର ସାରା। ତ ପିଲାମାନେ ବହୁତ ଖୁସି, ବହୁତ ଏକ୍ସାଇଟ୍ ଥିଲେ ଖାଇବା ପାଇଁକି। ତ ଏଇଠି ମୁଁ ଫଟାଫଟ ସମସ୍ତଙ୍କ ପାଇଁ ବାଢ଼ୁଛି, ଆଉ ମଝିରେ ମୋ ନଣନ୍ଦ ଆସି ପ୍ଲେଟ୍ ଦେଖି ସାରିଲଣି, ସେ ବି ଖାଇବେ ବୋଲିକି। ତ ଦେଖେଇ ଦଉଛି ଆପଣମାନଙ୍କୁ କେତେ ସୁନ୍ଦର ହେଇଥିଲା ସାଙ୍ଗମାନେ, କ'ଣ ବି ଆପଣମାନଙ୍କୁ କହିବି।
ତ ଏତେ ସୁନ୍ଦର
ତ ସମସ୍ତେ ଏଇଠି ବହୁତ ଖୁସିରେ ଖାଉଛନ୍ତି ଆଉ ଆପଣମାନଙ୍କୁ ଦେଖେଇ ଦେଉଛି, ବହୁତ ବଢ଼ିଆ ଥିଲା। ବିନା ପିଆଜ ରସୁଣ, ମାନେ ବିନା ପିଆଜ ରସୁଣରେ ଆପଣମାନେ ଘରେ ବହୁତ ସହଜରେ ବନେଇକି ଖାଇପାରିବେ। ଯେକୌଣସି ଓଷା ବ୍ରତରେ ହଉ, ବିରିୟାନୀ ବନେଇକି ଖାଇପାରିବେ, କିଛି ବି ଅସୁବିଧା ନାହିଁ। ବହୁତ ହି ବଢ଼ିଆ ଟେଷ୍ଟ ବି ଲାଗିବ। ତ ପିଆଜ ରସୁଣରେ ଗୋଟେ ଟେଷ୍ଟ, ସାଧାରେ ଗୋଟେ ଟେଷ୍ଟ ଆଉ ନନଭେଜରେ ଗୋଟେ ଟେଷ୍ଟ। ତ ସବୁ ଟେଷ୍ଟ ସମାନ ନୁହେଁ, କିନ୍ତୁ ବିନା ପିଆଜ ରସୁଣରେ ଟେଷ୍ଟ ଯେଉଁଟା ହେଇଛି, ପୁରା ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ବି ଘରେ ମୋର ଏଇ ରେସିପିକୁ ଥରେ ଟ୍ରାଏ କରନ୍ତୁ, ଦେଖିବେ, ଜାଣିପାରିବେ କେମିତି ମାନେ ଲାଗୁଛି। ଆଉ ଥରେ ଆକୁ ଖାଇଲେ ଆପଣମାନେ ପିଆଜ ରସୁଣ ବିରିୟାନୀ ବି ଭୁଲିଯିବେ, ଏତେ ବଢ଼ିଆ ଲାଗୁଥିଲା ଖାଇବା ପାଇଁକି। ମୁଁ ତ ବନାଏ, କିନ୍ତୁ ସେଥିରେ ଯେମିତି ହେଲେ ମୁଁ ଆଗରୁ ସସ୍ ୟୁଜ୍ କରେ, ଯେମିତିକି ଟମାଟୋ କ୍ୟାଚଅପ୍ ଆଉ ସୋୟା ସସ୍। କିନ୍ତୁ ବିନା ଆଜି ଟମାଟୋ କ୍ୟାଚଅପ୍ ଆଉ ସୋୟା ସସ୍ରେ ବନେଇଥିଲି ଫାର୍ଷ୍ଟ ଟାଇମ୍, ତ ସେଥିଲାଗି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ସବୁ ଜିନିଷ ବହୁତ ପରଫେକ୍ଟ ବନିଥିଲା, ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ଏଇ ରେସିପିକୁ ଘରେ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ଏଇ ବିନା ପିଆଜ ରସୁଣରେ ଭେଜ୍ ବିରିୟାନୀ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ତ ଏଇଠି ଆପଣମାନଙ୍କୁ ଫଟାଫଟ ବାଢ଼ିକି ଦେଖେଇ ଦେଉଛି କେତେ ସୁନ୍ଦର ବନିଥିଲା। ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ଦେଇଛି, ଆଉ ତା ସହିତ ରାଇତା, ଆଉ ସାମ୍ନାରେ ମୋ ପିଲାମାନେ, ନାନା ସମସ୍ତେ ବସିକି ଖାଉଛନ୍ତି। ରେସିପିଟି ସାଙ୍ଗମାନେ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ, କାହିଁକିନା ମୋତେ ବହୁତ ଖୁସି ଲାଗିବ ଆପଣମାନଙ୍କର ଛୋଟ ଛୋଟ କମେଣ୍ଟ ମାନେ ପଢ଼ିକି। ତ ଭଲ ଭଲ କମେଣ୍ଟ ପଢ଼ିକି ମୋତେ ବହୁତ ଖୁସି ଲାଗିବ। ତ ଆଶା କରୁଛି ନିହାତି ଆପଣମାନେ ଜଣେଇବେ। ତ ସନ୍ଧ୍ୟାବେଳେ ସାଙ୍ଗମାନେ ପୁଣି ଖାଇବା ଟେନସନ୍। ତ ସନ୍ଧ୍ୟାରେ ଏଇଠି ମୁଁ ପୁରୀ ବନେଇ ଦେଇଥିଲି। ତ ପାଳଙ୍ଗ ପୁରୀ ସହିତ ଏମିତି ନର୍ମାଲ ଅଟା ଚକୁଡ଼ିକି ମୁଁ ପୁରୀ ବନେଇଥିଲି। ତ ଦୁଇଟାକ ମୁଁ ଏମିତି ମିକ୍ସ କରିଦେଇଥିଲି ଆଉ ବହୁତ ବଢ଼ିଆ ଦେଖାଯାଉଥିଲା। ପିଲାମାନେ ବି ବହୁତ ଖୁସି ହେଇଗଲେ। ତ ଯେହେତୁ ଆଜି ତାଙ୍କ ଦିନଟି, ତାଙ୍କୁ କେମିତି ଖୁସି କରାହବ, ସେ ଯାହା ଚାହୁଁଥିଲେ ଆଜି ତାଙ୍କୁ ସେଇ ଜିନିଷଟା ହିଁ ସବୁ ମୁଁ ବନେଇକି ଦଉଥାଏ। ତ ଆଜି ଦିନଟା ମୋର ଖାଇବା ବନେଇବା ଆଉ ଖାଇବାରେ ହିଁ କୁଆଡ଼େ ପଳେଇଲା, କିଛି ବି ଜାଣି ହେଲାନି। ତ ଏଠି ମୋର ପୁରୀ ରେଡି ହେଇଗଲା, ଦେଖିପାରୁଥିବେ। ପୁରୀ ସହିତ ମୁଁ ଛୋଲେ ତରକାରୀ। ମୋର ତ ସାଙ୍ଗମାନେ ଆଜିର ଦିନଟା ବହୁତ ବଢ଼ିଆ ସେ କଟିଲା। ତ ବହୁତ ବଢ଼ିଆ ଲାଗିଲା, ସମସ୍ତଙ୍କ ସାଥିରେ ଖୁସି ହସି ମଜାକ ସବୁ କିଛି ବନିଥିଲା, ବହୁତ ବଢ଼ିଆ ଲାଗିଲା। ତ ଏଠି ମୋର ରେଡି ହେଇଗଲା ପୁରୀକୁ ଛୋଲେ ତରକାରୀ। ତ ସମସ୍ତେ ଖାଇସାରିବା ପରେ ମୁଁ ଏଇଠି ମୋ ପାଇଁକି ଆଉ ହଜବେଣ୍ଡଙ୍କ ପାଇଁକି ବାଢ଼ିକି ନେଇ ଆସିଲି। ବହୁତ ହି ବଢ଼ିଆ ସେ ବନିଥିଲା। ତ ଚାଲନ୍ତୁ ସାଙ୍ଗମାନେ, ରହୁଛି, ଦେଖା ହବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ତ ଆଜିର ଦିନଟି, ଆଜିର ବ୍ଲଗ୍ଟି, ସରି, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣେଇବେ। ରହୁଛି ସାଙ୍ଗମାନେ, ଦେଖା ହବା ନେକ୍ସଟ ବ୍ଲଗ୍ରେ। ବାଏ, ଜୟ ଜଗନ୍ନାଥ।